ହ୍ୟାଲୋ, ହାଏ, ନମସ୍କାର, welcome back to Badal Tutorial। ପିଲେ, ଏଇ କ୍ଲାସ୍ରେ ଆମେ ଇତିହାସର ଓ ନଗର ବିଜ୍ଞାନର ସିଲେକ୍ଟେଡ଼ ଲଙ୍ଗ କ୍ୱେଶ୍ଚିନ୍ ଦେଖିବା। ଏଇ କ୍ଲାସ୍ରେ କେବଳ ସିଲେକ୍ଟେଡ଼ ଲଙ୍ଗ କ୍ୱେଶ୍ଚିନ୍ ରହିବ, ଟୋଟାଲ ବିଷୟର କ୍ୱେଶ୍ଚିନ୍ ଦିଆଯିବ ନାହିଁ। ତ ତୃତୀୟ ଅଧ୍ୟାୟ ଓ ଚତୁର୍ଥ ଅଧ୍ୟାୟର ପଡ଼ିବ। ତ ଗୋଟାକ 4 ମାର୍କର ଲଙ୍ଗ କ୍ୱେଶ୍ଚିନ୍ ପଡ଼ିବ, 4 ମାନେ ଚତୁର୍ଥ ଅଧ୍ୟାୟର 4 ମାର୍କ ଲଙ୍ଗ କ୍ୱେଶ୍ଚିନ୍ ପଡ଼ିବ। ହେଲା, ପ୍ରଥମେ ଫାଷ୍ଟ କ୍ୱେଶ୍ଚିନ୍କୁ ଦେଖିବା। ତ ପ୍ରଥମ ଅଧ୍ୟାୟର ଦେଖ କ୍ୱେଶ୍ଚିନ୍ ହେଲା, ତ ଯୋଡ଼ିଏ ଲଙ୍ଗ କ୍ୱେଶ୍ଚିନ୍ ଏଥିରେ ଅଛି, ଘ ଆଉ ङ। ତ ଯୋଡ଼ିଏ ଲଙ୍ଗ କ୍ୱେଶ୍ଚିନ୍, ପଟେଲ ଓ ମେନନର ପୂର୍ଣ୍ଣ ମିଶ୍ରଣ ସପକ୍ଷରେ କିଛି ଯୁକ୍ତି ଉପସ୍ଥାପନ କର ଓ ମିଶ୍ରଣ ଚୁକ୍ତିର ସର୍ତ୍ତ ଗୁଡ଼ିକ ଲେଖ। ତ ମିଶ୍ରଣ ଚୁକ୍ତିର ସର୍ତ୍ତଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ପିଲା, ଲଙ୍ଗ କ୍ୱେଶ୍ଚିନ୍ ଦୁଇଟା ଏଇ ବିଷୟରେ 2 ମାର୍କ ଦେଖିଦେବା, 2 ମାର୍କ ଅଥବା 3 ମାର୍କର ଆସିବ। ତ ଖ କ୍ୱେଶ୍ଚିନ୍ଟା, ଭାରତର ସ୍ୱାଧୀନତା ଆଇନରେ ରାଜ୍ୟ ସମ୍ପର୍କରେ କି ବ୍ୟବସ୍ଥା ରହିଥିଲା? ଜୁନାଗଡ଼ ଦେଶୀୟ ରାଜ୍ୟ କିପରି ଭାରତରେ ମିଶିଲା? ହାଇଦ୍ରାବାଦ କିପରି ଭାରତରେ ମିଶିଲା? ଏଇଟା ଇମ୍ପୋର୍ଟାଣ୍ଟ। ସର୍ଦ୍ଦାର ପଟେଲକୁ କାହିଁକି ଭାରତର ବିସ୍ମାର୍କ ଓ ଲୌହ ମାନବ କୁହାଯାଏ? ଏଇ ଚାରୋଟି ଇମ୍ପୋର୍ଟାଣ୍ଟ, 2 ମାର୍କ ଓ 3 ମାର୍କ ଯଦି ବା ତୁମେ ପଢ଼ିପାରିବ। ରାଜାଙ୍କ ହାତ ପାଣ୍ଠି କ'ଣ? ତ ନେକ୍ସଟ ଦ୍ୱିତୀୟ ପାଠର ଲଙ୍ଗ କ୍ୱେଶ୍ଚିନ୍, ଯୋଡ଼ିଏ କ୍ୱେଶ୍ଚିନ୍ ପିଲେ ଏଥିରେ ଅଛି। ଗୋଟେ ହେଲା ପ୍ରଜାମଣ୍ଡଳର ମୁଖ୍ୟ ଦାବି ଗୁଡ଼ିକ ଓ ନୀଳଗିରି କିପରି ଦେଶୀୟ ରାଜ୍ୟ ମିଶ୍ରଣ ପ୍ରକ୍ରିୟାରେ ଆରମ୍ଭ ହେଲା। ତ ଏଥିରେ ଲଙ୍ଗ କ୍ୱେଶ୍ଚିନ୍ ପୁରା ସମ୍ପୂର୍ଣ୍ଣ ଇମ୍ପୋର୍ଟାଣ୍ଟ ହେଲା ପ୍ରଜାମଣ୍ଡଳର କିପରି ମୁଖ୍ୟ ଦାବି ଗୁଡ଼ିକ ଥିଲା, ଏଇଟା ଇମ୍ପୋର୍ଟାଣ୍ଟ। ଆଉ ଯଦି ବା ପଢ଼ିପାରିବ, ନୀଳଗିରି କିପରି ଦେଶୀୟ ରାଜ୍ୟ ମିଶ୍ରଣ ପ୍ରକ୍ରିୟା ଆରମ୍ଭ ହେଲା। ଆଉ ଏଥିରେ 2 ମାର୍କ ଦେଖିଦେବା, 2 ମାର୍କ ଯୋଡ଼ିଏ କ୍ୱେଶ୍ଚିନ୍ ଅଛି। ମୟୂରଭଞ୍ଜ ରାଜା ମିଶ୍ରଣ ଚୁକ୍ତି ସ୍ୱାକ୍ଷର କରିବା ପାଇଁ କିଛି ଦିନ ସମୟ କାହିଁକି ନେଇଥିଲେ? କେବେ ଓ କାହିଁକି ପ୍ରଜାମଣ୍ଡଳ ଆରମ୍ଭ ହୋଇଥିଲା? ଯୋଡ଼ିଏ କ୍ୱେଶ୍ଚିନ୍। ଆଉ ହେଲା ବେଠି ଓ ଭେଟି ମଧ୍ୟରେ ପାର୍ଥକ୍ୟ, ଏଇ ଯୋଡ଼ିଏ କ୍ୱେଶ୍ଚିନ୍। ତ ତୃତୀୟ ପାଠର ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ିକ ହେଲା, ତ ଯୋଡ଼ିଏ ଲଙ୍ଗ କ୍ୱେଶ୍ଚିନ୍ ପିଲେ ଏଥିରେ ଅଛି, ଯୋଡ଼ିଏ ନାହିଁ ପିଲେ, ଗୋଟିଏ ଲଙ୍ଗ କ୍ୱେଶ୍ଚିନ୍। ଗୋଆର ନିଜର ଶାସନ ରଖିବା ପାଇଁ ପଦକ୍ଷେପ ଖ ହେଲା। ତ 2 ନମ୍ବରିଆ କ୍ୱେଶ୍ଚିନ୍ରେ 2 ଚାରୋଟି ପିଲେ କ୍ୱେଶ୍ଚିନ୍ ଅଛି। ପର୍ତ୍ତୁଗୀଜ କାହା ସହାୟତାରେ କେବେ ଅଧିକାର କରିଥିଲା? କେବେ ଓ କାହିଁକି ଡାମନ ଡିଉର ଜନସାଧାରଣ ବିକ୍ଷୋଭ ଦେଖାଯାଇଥିଲା? 6, କେବେ ଓ ଗୋଆ ରାଜ୍ୟକୁ ପାହ୍ୟା ଦିଆଯାଇଥିଲା? ଆଉ 4 ନମ୍ବର ହେଲା ଦାଦ୍ରା ଓ ନଗର ହାବେଳିର ସ୍ୱାଧୀନତା ପାଇଁ କେଉଁ ଅନୁଷ୍ଠାନ କାର୍ଯ୍ୟ କରିଥିଲେ? ଚତୁର୍ଥ ଯୋଡ଼ିଏ କ୍ୱେଶ୍ଚିନ୍ ଖ, ଆଉ ଗୋଟେ ହେଲା ଗ। ତ ଆଉ ଗୋଟେ ହେଲା ଲଙ୍ଗ କ୍ୱେଶ୍ଚିନ୍ର 2 ମାର୍କ 3 ମାର୍କର ଆସିବ। ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ମୁଖ୍ୟ ଲକ୍ଷ୍ୟ କ'ଣ? ଖ। ତୃତୀୟ ପଞ୍ଚବାର୍ଷିକ ଯୋଜନାରେ କ'ଣ କ'ଣ ବାଧାପ୍ରାପ୍ତ ହୋଇଥିଲା? 2। ତାପରେ ଚତୁର୍ଥ ପଞ୍ଚବାର୍ଷିକ ଯୋଜନା କାହା ଉପରେ ନିର୍ଭର କରାଯାଇଥିଲା? ଓ 6 ହେଲା ପ୍ରଧାନମନ୍ତ୍ରୀ ଗ୍ରାମୋଦୟ ଯୋଜନାର ଦୁଇଟି ବିଭାଗ ଲେଖ। ତ ପଞ୍ଚମ ପାଠର ଲଙ୍ଗ କ୍ୱେଶ୍ଚିନ୍ ଯୋଡ଼ିଏ। ତ ଯୋଡ଼ିଏ ଲଙ୍ଗ କ୍ୱେଶ୍ଚିନ୍ ହେଲା ପରମାଣୁ ଶକ୍ତିର ବିକାଶ ପାଇଁ ଭାରତ ସରକାର କି କି ପଦକ୍ଷେପ ନେଇଛନ୍ତି? ଆଉ ସ୍ୱାଧୀନତା ପ୍ରାପ୍ତି ପରେ ଭାରତ କୃଷି ଓ ଶିଳ୍ପ ବିକାଶ ନିମନ୍ତେ ଖ। ତ ଯୋଡ଼ିଏ ଲଙ୍ଗ କ୍ୱେଶ୍ଚିନ୍ ପିଲେ ଏତିକି। 2 ମାର୍କିଆ 3 ମାର୍କିଆର ଏଥିରୁ ଲଙ୍ଗ କ'ଣ କ'ଣ ନା ଜବାହରଲାଲ ନେହେରୁ ଆଣବିକ ଶକ୍ତିକୁ କାହିଁକି ଗୁରୁତ୍ୱ ଦେଇଥିଲେ? ଭାରତର ପ୍ରଥମ ସଟା ବି 2 ମାର୍କ କ୍ୱେଶ୍ଚିନ୍। ଭାରତ ତିଆରିର ପ୍ରଥମ କୃତ୍ରିମ ଉପଗ୍ରହର ନାମ କ'ଣ? ଭାବା ଆଣବିକ ଗବେଷଣା କେନ୍ଦ୍ର କେବେ ଓ କେଉଁଠାରେ ପ୍ରତିଷ୍ଠିତ ହୋଇଥିଲା? ପିଲା, ଆଉ ଗୋଟେ କ୍ୱେଶ୍ଚିନ୍ ଦେଇନି, ଦ୍ୱିତୀୟ ପରମାଣୁ ବୋମା କେବେ ବୋମା ବିସ୍ଫୋରଣ କରିଥିଲା? ହେଲା, ଫାଷ୍ଟ କ୍ୱେଶ୍ଚିନ୍ ଲଙ୍ଗ କ୍ୱେଶ୍ଚିନ୍ ପିଲେ ଦୁଇଟା ଏଥିରେ ଅଛି ପିଲେ। ଗ୍ରାମାଞ୍ଚଳ ଲୋକଙ୍କର ବିକାଶ ପାଇଁ ସ୍ୱାଧୀନତା ପରେ କି କି ବ୍ୟବସ୍ଥା କରେ? ଖ ଆଉ ଘ। ମିଶନ ଶକ୍ତି ସମ୍ବନ୍ଧରେ ଏକ ଟିପ୍ପଣୀ ଲେଖ। ତ ଏଥିର 1 ମାର୍କିଆ ପିଲେ କିଛି ଆଉ ଅଲଗା ପଡ଼ିବନି। 2 ମାର୍କ ପାଇଁ ଗୋଟେ ହେଲା କେଉଁ ବ୍ୟବସ୍ଥା ଓଡ଼ିଶାର ଗୋତି ପ୍ରଥା ଉଚ୍ଛେଦ? 1, ମିଶନ ଶକ୍ତିର ଉଦ୍ଦେଶ୍ୟ। ମଧୁବାବୁ ପେନସନ ଯୋଜନା କି କି ବ୍ୟବସ୍ଥା ହେଇଥିଲା? ମୋ କୁଡ଼ିଆ ଯୋଜନା କାହାର ଉଦ୍ଦିଷ୍ଟ? ତ ଦ୍ୱିତୀୟ ପାଠ ହେଲା, ସେ ଦ୍ୱିତୀୟ ପାଠର ଟୋଟାଲ ଗୋଟେ ଲଙ୍ଗ କ୍ୱେଶ୍ଚିନ୍।
ସ୍ୱାଧୀନତା ପରେ ଓଡ଼ିଶାର ପ୍ରାଥମିକ ଶିକ୍ଷାର କିପରି ବିକଶିତ ହୋଇଥିଲା, ଏଇ ଗୋଟିଏ କୋଶ୍ଚିନ୍। ତ 2 ମାର୍କ 3 ମାର୍କରୁ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କାହାଠାରୁ ପ୍ରତିଷ୍ଠିତ ହୋଇଥିଲା, ଶ୍ରୀ ଜଗନ୍ନାଥ ସଂସ୍କୃତ ବିଦ୍ୟାଳୟ କେବେ ପ୍ରତିଷ୍ଠା କରାଯାଇଥିଲା, ଆଉ ଗୋଟେ ହେଲା ଓଡ଼ିଶାର କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ କେବେ ଓ କେଉଁ ବିଦ୍ୟାଳୟକୁ ସମ୍ପ୍ରସାରିତ କରିବା ପାଇଁ ପ୍ରତିଷ୍ଠିତ କରାଯାଇଥିଲା, ଏଇ ତିନୋଟି ପିଲେ। ତ ଏଇଥିର ପିଲେ ଲଙ୍ଗ କୋଶ୍ଚିନ୍ ଚତୁର୍ଥ ପାଠର ତୃତୀୟ ଚତୁର୍ଥ ପାଠର କୃଷି ଗବେଷଣା ପାଇଁ ଓଡ଼ିଶା ସରକାର କି ବ୍ୟବସ୍ଥା ରହିଛି ଓ କୃଷି ଓ ମତ୍ସ୍ୟ ପଶୁପାଳନ ପାଇଁ ଓଡ଼ିଶା ସରକାର କି କି ବ୍ୟବସ୍ଥା ରଖିଛି। ତ ଏଇ ଭିତରୁ ଗୋଟିଏ ଲଙ୍ଗ କୋଶ୍ଚିନ୍ କଲେ ହେବ। ତ ଲାଷ୍ଟ ଓଟା କୃଷି ଓ ମତ୍ସ୍ୟ ଚାଷ ଓ ପଶୁପାଳନ ପାଇଁ ବିକାଶ ପାଇଁ ଓଡ଼ିଶା ସରକାର କି କି ବ୍ୟବସ୍ଥା ଗ୍ରହଣ କରିଛି। ଏହାର ପିଲେ 3 ମାର୍କ ପାଇଁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ହୀରାକୁଦ ନଦୀବନ୍ଧ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ିକ କ'ଣ ଥିଲା, ଅଭାବୀ ବିକ୍ରି କ'ଣ, ଗୁତି ପ୍ରଥା କିପରି ବନ୍ଦ ହେଲା, ଏ ତିନୋଟି। ଏଇ ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ପିଲେ ଏଇ ଯୋଡ଼ିଏ ଗୋଟିଏ ଲଙ୍ଗ କୋଶ୍ଚିନ୍। ଓଡ଼ିଶାର ଶିଳ୍ପ ବିକାଶ ପାଇଁ 1947ରୁ 1950 ମସିହା ପର୍ଯ୍ୟନ୍ତ କି କି ପଦକ୍ଷେପ ନିଆଯାଇଥିଲା, ଗୋଟିଏ ଲଙ୍ଗ କୋଶ୍ଚିନ୍। ତ ୟାର 2 ମାର୍କ 3 ମାର୍କ ହେଲା ତ ଭାରତ ଆଲୁମିନିୟମ କମ୍ପାନୀ ପ୍ରକଳ୍ପ ଗୁଡ଼ିକ କିପରି ପ୍ରତିଷ୍ଠିତ ହୋଇଥିଲା, ଓଡ଼ିଶାର ଆଣବିକ ଶକ୍ତି ଆୟୋଗର ପ୍ରକଳ୍ପ ଗୁଡ଼ିକ କ'ଣ କ'ଣ, ଓଡ଼ିଶାର କେଉଁ ସ୍ଥାନରେ ଚିନି କାରଖାନା ସ୍ଥାପିତ ହୋଇଥିଲା। ଓ ଲାଷ୍ଟ ଅଧ୍ୟାୟର ଗୋଟିଏ ଲଙ୍ଗ କୋଶ୍ଚିନ୍, ଓଡ଼ିଶାର ରେଳପଥର ବିକାଶର ସଂକ୍ଷିପ୍ତ ଟିପ୍ପଣୀ ଦିଅ, ଘ। ଆଉ ୟାର ଟୋଟାଲ ସବୁ କୋଶ୍ଚିନ୍ କରିବାକୁ ପଡ଼ିବ। ୟାର ଯେଉଁ 2 ମାର୍କ ସବୁ ଅଛି ସବୁ ଟୋଟାଲ କରିବ।